ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ର ଯେଉଁ ପ୍ରଚଳନ ଉପରେ ଯେଉଁ ସର୍କୁଲାର ଜାରି କରିଛନ୍ତି, ଯଦି ଦେଖିବା ଆମେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍କୁ ପବ୍ଲିକ 20,000 ଟଙ୍କା ପର୍ଯ୍ୟନ୍ତ ତାକୁ ଏକ୍ସଚେଞ୍ଜ କରିପାରିବେ। ବା ଆପଣଙ୍କର ଯଦି ଡିପୋଜିଟ୍ ଯେଉଁମାନେ କରିବେ, ଯଦି ବ୍ୟବସାୟୀ ସବୁ, ସେମାନେ ତାଙ୍କର କେୱାଇସି ଦେଇକି, ସେମାନେ ତାଙ୍କର ପ୍ୟାନ୍, ଆଧାର ଏସବୁ ଯେଉଁ ଆପଣ ଯଦି କେୱାଇସି, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏସବୁ ଦେଇକି ସେମାନେ ତାକୁ ଡିପୋଜିଟ୍ କରିପାରିବେ। କିନ୍ତୁ ସେପ୍ଟେମ୍ବର 30 ଭିତରେ ହିଁ ଯାହା କରିବେ। କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଇଟା ଲିଗାଲ ଟେଣ୍ଡର ହିସାବରେ ରହିବ। ବର୍ତ୍ତମାନଠୁ ମାନେ ଆପଣ ଯଦି ଦେଖିବେ, ମେ 23 2023 ପରଠୁ ବ୍ୟାଙ୍କକୁ ଆଉ ନୂଆ ସର୍କୁଲେଟ୍ କରିବା ପାଇଁ ମନା କରାଯାଇଛି। ଯଦି ଏଥିରେ ଆମେ ଦେଖିବା ଯେ ଆପଣ 2018-19ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆନୁଆଲ ରିପୋର୍ଟ ବାହାରିଥିଲା, ସେଥିରେ ବି ଯଦି ଦେଖିବା, ସେଠୁ ପ୍ରିଣ୍ଟିଂ ବି ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ ଏଇଭଳିଆ ସିଚୁଏସନରେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଡିସିସନକୁ ଆପଣ ଇକୋନୋମି ଉପରେ ଗୋଟେ ଅଳ୍ପ ମାତ୍ରାରେ କିଛି ପ୍ରଭାବ ପଡ଼ିପାରେ। ଅଦରୱାଇଜ ଆପଣ ପବ୍ଲିକଙ୍କ ଉପରେ ସେଭଳିଆ କିଛି ପ୍ରଭାବ ପଡ଼ିବନି। ସେମାନେ କିଛି ବେଶୀ ପ୍ୟାନିକ୍ ହେବା କଥା ନୁହେଁ, କାରଣ ବର୍ତ୍ତମାନ ତାଙ୍କର 2000 ଟଙ୍କିଆ ନୋଟ୍ ସେମାନେ ତାଙ୍କୁ ଚାହିଁଲେ ବି ତାଙ୍କୁ ୟୁଟିଲାଇଜ ବି କରିପାରିବେ।